ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଜେଇଇ ମେନ୍-2023 ସେସନ-୧ ରେଜଲ୍ଟ ପ୍ରକାଶ ପାଇଛି। ରେଜଲ୍ଟ ପ୍ରକାଶ ନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁମାନେ ଜାନୁଆରୀରେ ସେସନରେ ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇଛି। ଜେଇଇ ଅଫିସିଆଲ ୱେବସାଇଟ୍ jeemain.nta.nic.inରେ ରେଜଲ୍ଟ ଉପଲବ୍ଧ ହେଉଛି। ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଆଲୋକ ପ୍ରଧାନ ଆମ ସହିତ ରହୁଛନ୍ତି। ଆଲୋକ, ରେଜଲ୍ଟ ତ ପ୍ରକାଶ ପାଇଛି, ୱେବସାଇଟ୍ରେ ବି ଉପଲବ୍ଧ, କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯେଭଳି ଭାବେ ଯୋଉ ସର୍ବଭାରତୀୟ ଜେଇଇ ମେନ୍ ରେଜଲ୍ଟ ଆଜି ପ୍ରକାଶ ପାଇଛି ପ୍ରଥମ ସେସନର, ଯେଉଁ ଛାତ୍ରଛାତ୍ରୀମାନେ ଗତ ଜାନୁଆରୀ ମାସରେ ସେସନ 1ରେ ପରୀକ୍ଷା ଦେଇଥିଲେ, ସେମାନଙ୍କ ରେଜଲ୍ଟ ଆଜି ଯୋଉ ଜେଇଇ ର ଯୋଉ ରହିଛି ସ୍ୱତନ୍ତ୍ର ୱେବସାଇଟ୍ ରହିଛି jeemain.nta.nic.inରେ ଆଜି ଉପଲବ୍ଧ ହୋଇଛି। ଏବଂ ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟ ପରୀକ୍ଷା ଦେଇଛନ୍ତି, ସେମାନେ ଆପ୍ଲିକେସନ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରି ସେମାନେ ରେଜଲ୍ଟ ଜାଣିପାରିବେ, ୱେବସାଇଟ୍ ମାଧ୍ୟମରେ ରେଜଲ୍ଟ ଜାଣିପାରିବେ। ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ଆପ୍ଲିକାଣ୍ଟ ଥିଲେ ଯୋଉ ଜେଇଇ 1ର ରେଜଲ୍ଟ ଇଏ ପରୀକ୍ଷା ପାଇଁ, ଯେଉଁଥିରେ ବିଟେକ୍ ଏବଂ ବ୍ୟାଚଲର ଇଞ୍ଜିନିୟରିଂ ଏବଂ ବିଟେକ୍ ପରୀକ୍ଷା ଦେଇଛନ୍ତି। ଏବଂ ତା ସହିତ ଯୋଉ ଜେଇଇ ମେନ୍ର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା କଥା କୁହାଯିବ, ତାହେଲେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଆଜିଠାରୁ ମଧ୍ୟ ପୁଣି ରେଜିଷ୍ଟ୍ରେସନ ସେସନ ପାଇଁ ଆଜିଠାରୁ ରେଜିଷ୍ଟ୍ରେସନ କରିପାରିବେ ଛାତ୍ରଛାତ୍ରୀମାନେ। ଯେଉଁ ପିଲାମାନେ ଜେଇଇ ମେନ୍ 2 ଦେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ତାଙ୍କର ସେସନ 2 ପାଇଁ ରେଜିଷ୍ଟ୍ରେସନ କରିପାରିବେ, ଯାହାକି ସେକେଣ୍ଡ ସେସନ ଏପ୍ରିଲ 6, 8, 10, 11 ଏବଂ 12 ତାରିଖରେ ଅନୁଷ୍ଠିତ ହେବା ପାଇଁ ସ୍ଥିରୀକୃତ କରାଯାଇଛି। ଏବଂ ବିଶେଷ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ସର୍ବଭାରତୀୟ ପରୀକ୍ଷାରେ ପରୀକ୍ଷା ଦେବା ପାଇଁ, ଯେଉଁ ଇଞ୍ଜିନିୟରିଂ କ୍ଷେତ୍ରରେ ପରୀକ୍ଷା ଦେବା ପାଇଁ କମ୍ପିଟିସନ ରହିଥାଏ ଏବଂ ଜେଇଇ ପରୀକ୍ଷା ଦେଲା ପରେ ପୁଣି ଟପ୍ ଲେବୁଲ ଦେଖିବା, ଆଇଆଇଟି କଥା କୁହନ୍ତୁ ଏବଂ ଜାତୀୟ ସ୍ତରର ଯୋଉ ଟପ୍ ଇନଷ୍ଟିଟ୍ୟୁସନରେ ନାମ ଲେଖିବା ପାଇଁ ମଧ୍ୟ ସେମାନେ ଯୋଗ ବିବେଚିତ ପରବର୍ତ୍ତୀ ସମୟ ହେଇଥାନ୍ତି। ଆଜି ଜେଇଇ ପକ୍ଷରୁ ଯୋଉ ରେଜଲ୍ଟ ପ୍ରକାଶ ପାଇଛି ସର୍ବଭାରତୀୟ ସ୍ତରରେ ଏବଂ ତାଙ୍କୁ ଆଜି ଯୋଉ ପରୀକ୍ଷା ହୋଇଥିଲା, ତାହା ଜାନୁଆରୀ ମାସରେ ପରୀକ୍ଷା ହୋଇଥିଲା ଏବଂ ତାହା ପ୍ରାୟ 9 ଲକ୍ଷ ଛାତ୍ରଛାତ୍ରୀ ଏଥିପାଇଁ ଆପ୍ଲିକାଣ୍ଟ ଥିଲେ। ଏବଂ ଯଦି ଦେଖିବା ତାଙ୍କର ଯଦି ପରସେଣ୍ଟେଜ ଆଟେଣ୍ଡାନ୍ସ ଦେଖିବା, ତାହେଲେ ଭଲ ରେଜଲ୍ଟ ମଧ୍ୟ ଭଲ ମାନେ ପିଲାମାନଙ୍କ ଛାତ୍ରଛାତ୍ରୀ ଉପସ୍ଥାନ ଥିଲା, 95% 8 ଥିଲା। ଏବଂ ଆଜି ରେଜଲ୍ଟ ପ୍ରକାଶ ପାଇବା ପରେ ଯୋଉ ରେଜଲ୍ଟ ଛାତ୍ରଛାତ୍ରୀମାନେ jeemain.nta.nic।
ବିଲକୁଲ, ୱେବସାଇଟ୍ରେ ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ ରହିଛି ଏବଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଏହି ସୂଚନା ଦିଆଯାଇଛି। ଯେଉଁମାନେ ଜାନୁଆରୀ ସେସନରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।